ଆମ ସମ୍ମାନର ପ୍ରତୀକ ଜାତୀୟ ପତାକା ତ୍ରିରଙ୍ଗା। ଏହା ବହୁ ବିଭିନ୍ନତା ଭିତରେ ବି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଏକତାର ପ୍ରଗାଢ଼ ବନ୍ଧନରେ ବାନ୍ଧି ରଖିଛି। 1857 ମସିହାରେ ଘଟିଥିବା ସିପାହୀ ବିଦ୍ରୋହ ଥିଲା ପରାଧୀନ ଭାରତର ବୀର ସୈନିକମାନଙ୍କର ବିଦେଶୀ ଇଂରେଜ ଶାସକଙ୍କ ବିରୋଧରେ ପ୍ରଥମ ବିଦ୍ରୋହର ବଜ୍ରଧ୍ୱନି। ଏହି ମହାସଂଗ୍ରାମରେ ଯୋଗ ଦେଇଥିବା ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପତାକାକୁ ପ୍ରତୀକ ରୂପେ ଗ୍ରହଣ କରାଯାଇ ଲଢ଼ାଯାଇଥିଲା। ଏହି ଜାତୀୟତା ବୋଧରୁ ଜନ୍ମ ନେଇଥିଲା ଏକ ଜାତୀୟ ପତାକାର ପରିକଳ୍ପନାର ପ୍ରୟାସ। ସମଗ୍ର ଭାରତବର୍ଷର ସମସ୍ତ ଭାରତୀୟଙ୍କୁ ଗୋଟିଏ ଜାତୀୟ ଧ୍ୱଜା ତଳେ ଏକାଠି କରିବା ହିଁ ଥିଲା ଏହି ପ୍ରୟାସର ମୂଳ ଉଦ୍ଦେଶ୍ୟ। ଗୋଟିଏ ଦେଶ ପାଇଁ ଗୋଟିଏ ଧ୍ୱଜା, ଏହା ସ୍ୱାମୀ ବିବେକାନନ୍ଦଙ୍କର ପରିକଳ୍ପନା ଥିଲା। ତାଙ୍କର ଏହି ଅନ୍ତରତମ ଭାବକୁ ସ୍ୱରୂପ ଦେଇଥିଲେ ତାଙ୍କର ପ୍ରିୟ ଶିଷ୍ୟା ଭଗିନୀ ନିବେଦିତା। ଏହି ପତାକାର ସ୍ୱରୂପ ପ୍ରକଟ ହୋଇଥିଲା 1905 ମସିହାରେ। ଯଦିଓ ଏହା ସର୍ବଭାରତୀୟ ସ୍ତରରେ ଜାତୀୟ ଧ୍ୱଜାର ଲୋକପ୍ରିୟତା ଅର୍ଜନ କରିପାରି ନଥିଲା, ତଥାପି ଏହା ଥିଲା ଏ ଦିଗରେ ପ୍ରଥମ ପ୍ରୟାସ। ସର୍ବପ୍ରଥମେ 1906 ମସିହା ଅଗଷ୍ଟ 7 ତାରିଖରେ କଲିକତାରେ ଆୟୋଜିତ ଏକ ବିଶାଳ ସମାବେଶରେ ତ୍ରିରଙ୍ଗା ପତାକା ଉଡ଼ାଯାଇଥିଲା। ତାପରେ 26 ଡିସେମ୍ବର 1906 ମସିହାରେ କଲିକତାରେ ଅନୁଷ୍ଠିତ ସପ୍ତମ କଂଗ୍ରେସ ଅଧିବେଶନରେ ମଧ୍ୟ ଏହି ଝଣ୍ଡା ଉଡ଼ାଯାଇଥିଲା। ଜର୍ମାନୀରେ ଆୟୋଜିତ ଦ୍ୱିତୀୟ ଆନ୍ତରାଷ୍ଟ୍ରୀୟ ସୋସିଆଲିଷ୍ଟ କଂଗ୍ରେସରେ ମାଡାମ ବୀରବାଇଜୀ ରୁସ୍ତମ କେ.ଆର୍. କାମା ସବୁଜ, ସୁନେଲି ଆଉ ଲାଲ ରଙ୍ଗର ତ୍ରିରଙ୍ଗା ଉଡ଼ାଇଥିଲେ। 1908 ମସିହା ନଭେମ୍ବର 24 ତାରିଖରେ ଇଣ୍ଡିଆ ହାଉସ୍ର ଏକ ସଭାରେ ସୁନେଲି ରଙ୍ଗର ଏକ ରେଶମୀ ପତାକା ପ୍ରଦର୍ଶନ କରାଯାଇଥିଲା। 1909 ମସିହାରେ ଭଗିନୀ ନିବେଦିତା ରାଷ୍ଟ୍ରୀୟ ଧ୍ୱଜାର ପରିକଳ୍ପନାରୁ ତାଙ୍କର ଲେଖା ମାଧ୍ୟମରେ ରୂପାୟିତ କରିଥିଲେ। ଏଥିରେ ଭାରତୀୟ ଆତ୍ମଶକ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତୀକ ଭାବେ ପଦ୍ମଫୁଲ ଅଙ୍କିତ ହୋଇଥିଲା। ଏହି କ୍ରମରେ 1916 ମସିହାରେ ଡକ୍ଟର ଆନି ବେସାନ୍ତଙ୍କ ନେତୃତ୍ୱରେ ସ୍ଥାପିତ ହୋଇଥିବା ହୋମ୍ ରୁଲ୍ ଲିଗ୍ ମଧ୍ୟ ଏକ ପତାକା ପ୍ରସ୍ତୁତ କରିଥିଲେ। 1917 ମସିହାରେ କୋୟମ୍ବାଟୁରରେ ନଜରବନ୍ଦୀ ଥିବା ସମୟରେ 48 ଫୁଟ ଉଚ୍ଚ ଖମ୍ବରେ ଝଣ୍ଡା ଉଡ଼ାଇ ସେ ଭାରତୀୟ ସ୍ୱତନ୍ତ୍ରତାର ପ୍ରତୀକକୁ ସମ୍ମାନ ଦେଇଥିଲେ। 1921 ମସିହାରେ ବିଜୟୱାଡ଼ାଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ବୈଠକରେ ବାପୁଜୀ ଦେଶର ଏକତା ଏବଂ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ଧଳା, ସବୁଜ ଓ ଲାଲ ରଙ୍ଗକୁ ପତାକାରେ ରଙ୍ଗ ଭାବେ ବାଛିଥିଲେ। ଅହମ୍ମଦାବାଦ କଂଗ୍ରେସ ଅଧିବେଶନରେ ପ୍ରଥମ କରି ଏହି ପତାକା ଉଡ଼ାଯାଇଥିଲା। ଏହି ପତାକାର ମଧ୍ୟଭାଗରେ ସ୍ୱାବଲମ୍ବନଶୀଳତାର ପ୍ରତୀକ ଭାବରେ ଚରଖା ଚିହ୍ନ ଅଙ୍କାଯାଇଥିଲା। ପ୍ରଖ୍ୟାତ ସ୍ୱାଧୀନତା ସେନାପତି ଶ୍ୟାମଲାଲ ଗୁପ୍ତ କାନପୁରଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ତ୍ରିରଙ୍ଗା ପତାକାର ଗୌରବ ବର୍ଣ୍ଣନା କରି ଭାବଗମ୍ଭୀର କଣ୍ଠରେ ଗାନ କରିଥିଲେ। 1931 ମସିହା ଏପ୍ରିଲ 2 ତାରିଖରେ କରାଚି କଂଗ୍ରେସରେ ପତାକା ସମିତି କରାଯାଇଥିଲା। ଏହି ଅନୁସାରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପତାକାର ଉଦୟ ହେଲା। ଏହି ପତାକାର ଉପର ଅଂଶରେ କେଶରୀ ରଙ୍ଗ, ମଧ୍ୟ ଭାଗରେ ଧଳା ରଙ୍ଗ, ତଳ ଅଂଶରେ ସବୁଜ ରଙ୍ଗ ଏବଂ ପତାକାର ଧଳା ଅଂଶର ମଧ୍ୟଭାଗରେ ଗାଢ଼ ନୀଳ ରଙ୍ଗର ଚରଖା ଚିହ୍ନ ଅଙ୍କିତ କରାଯାଇଥିଲା।
1931 ମସିହା ଅଗଷ୍ଟ 30 ତାରିଖରେ ନୂତନ ପତାକା ଉଡ଼ାଯାଇଥିଲା ଏବଂ ଏହି ଦିନଟିକୁ ସମଗ୍ର ରାଷ୍ଟ୍ର ଝଣ୍ଡା ଦିବସ ଭାବରେ ପାଳନ କଲା। 1947 ଜୁନ୍ 23 ତାରିଖରେ ରାଷ୍ଟ୍ରୀୟ ଧ୍ୱଜା ସମ୍ପର୍କରେ ବିଚାର ବିମର୍ଶ ପାଇଁ ଏକ କମିଟି ଗଠନ କରାଗଲା ଏବଂ ତଦନୁସାରେ ପତାକାର ରଙ୍ଗ, ଆକାର, ପ୍ରତୀକ ସ୍ଥିର କରାଯାଇଥିଲା। 1947 ଜୁଲାଇ 22 ତାରିଖରେ ନୂଆ ଜାତୀୟ ପତାକାରେ ନାରଙ୍ଗୀ, ଧଳା, ସବୁଜ ରଙ୍ଗ ସହିତ ମଝିରେ ଅଶୋକ ଚକ୍ର ସ୍ଥାନିତ କରାଯାଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ 10ଟା 30 ମିନିଟ୍ ସମୟରେ ଭାଇସରାୟଙ୍କ ଭବନ ଉପରେ, 1947 ମସିହା 16 ଅଗଷ୍ଟ 8ଟା 30 ମିନିଟ୍ ସମୟରେ ଲାଲକିଲ୍ଲାର ପ୍ରାଚୀର ଉପରେ ଏହାକୁ ଉଡ଼ାଯାଇଥିଲା। 1950 ମସିହାର ଜାନୁଆରୀ 26 ତାରିଖରେ ଭାଇସରାୟ ଭବନକୁ ରାଷ୍ଟ୍ରପତି ଭବନ ରୂପେ ନୂତନ ଭାବେ ନାମକରଣ କରାଗଲା। Bureau report, Odia spot news.